ପଥର ଆକାରର ବିଶାଳ ଜୀବ, ସମୁଦ୍ରରେ ବିଶ୍ୱର ସବୁଠୁ ଓଜନିଆ ମାଛ। ସମୁଦ୍ରରେ ଏପରି ଅନେକ ଜୀବ ଅଛନ୍ତି ଯାହାଙ୍କ ବିଷୟରେ ଏବେ ବି ବିଶେଷଜ୍ଞମାନେ ଗବେଷଣା ଜାରି ରଖିଛନ୍ତି। ଅନେକ ଜୀବ ଅଛନ୍ତି ଯାହାଙ୍କ ବିଷୟରେ ବିଶେଷଜ୍ଞମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସେହିଭଳି ଏକ ରହସ୍ୟମୟ ଏବଂ ବିରଳ ଜୀବ ବିଷୟରେ ଆଜି ଆପଣ ଜାଣିବାକୁ ଯାଉଛନ୍ତି। ସମୁଦ୍ରରେ ଦେଖିବାକୁ ମିଳିଛି ଏକ ବିରଳ ମାଛ, ଯାହାର ନାମ ହେଉଛି ହୋଲିମୋଲା। ଏହାକୁ ସନଫିସ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ମାଛଟି ଜନ୍ମରୁ ଛୋଟିଆ ପପକର୍ଣ୍ଣ ଆକାରର ହୋଇଥାଏ। ଧୀରେ ଧୀରେ ବଢ଼ି ଏହା ବିଶାଳକାୟ ଆକାର ନେଇଥାଏ। ଆଉ ସମୟ ବଢ଼ିବା ସହ ଏହି ମାଛ ଏବେ ବିଶ୍ୱର ସବୁଠୁ ଓଜନିଆ ମାଛରେ ପରିଣତ ହୋଇଛି। ଏହି ପ୍ରଜାତିର ମାଛ ସବୁ ମାଛଙ୍କଠୁ ଅଧିକ ଓଜନିଆ ହୋଇଥିବା ବେଳେ ଏହାର ଆକାର ବଡ଼ ହୋଇ ଠିକ୍ ବିଶାଳ ପଥର ଖଣ୍ଡ ଭଳି ଦେଖାଯାଇଥାଏ। ଆସନ୍ତୁ ଜାଣିବା ଏହି ମାଛ ବିଷୟରେ କିଛି ରୋଚକ କଥା। ଡିସେମ୍ବର 2021ରେ ପର୍ତ୍ତୁଗାଲର ଏକ ଆଇଲ୍ୟାଣ୍ଡ ପାଖରେ ଏକ ସନଫିସ୍ର ମୃତଦେହ ସମୁଦ୍ରରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ମାଛକୁ ଯେତେବେଳେ କ୍ରେନ୍ ସାହାଯ୍ୟରେ ବାହାରକୁ ଆଣି ଓଜନ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏହି ମାଛର ଲମ୍ବ 3.59 ମିଟର ହୋଇଥିବା ବେଳେ ଏହାର ଓଜନ 2744 କେଜି। ତେଣୁ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ପୂର୍ବରୁ ଏତେ ବଡ଼ ଓଜନର ମାଛକୁ କେବେ ବି ଦେଖିବାକୁ ମିଳିନି। ଏହା ବିଶ୍ୱର ସବୁଠୁ ଓଜନିଆ ମାଛ କୁହାଯାଇପାରିବ। ଏହି ମାଛକୁ ନେଇ ଗବେଷଣା କରୁଥିବା ବୈଜ୍ଞାନିକଙ୍କ କହିବା ଅନୁସାରେ ଆଜି ଯାଏଁ ଏହି ପରୀକ୍ଷା ହୋଇଥିବା ମାଛଙ୍କ ମଧ୍ୟରୁ ପର୍ତ୍ତୁଗାଲ ଆଇଲ୍ୟାଣ୍ଡରେ ମିଳିଥିବା ସନଫିସ୍ ସବୁଠୁ ଓଜନଦାର ମାଛ ରହିଛି। ଏହା ପୂର୍ବରୁ ଆଉ ଏକ ମାଛକୁ ନେଇ ପରୀକ୍ଷା ଚାଲିଥିଲା, ଯାହାର ଓଜନ ଥିଲା 2300 କିଲୋ, ଯାହା 1996ରେ ଜାପାନରେ ଦେଖିବାକୁ ମିଳିଥିଲା। ତେବେ ପର୍ତ୍ତୁଗାଲର ଏକ ଆଇଲ୍ୟାଣ୍ଡରେ ମିଳିଥିବା ମୃତ ସନଫିସ୍ର ମୃତଦେହକୁ ନେଇ ଏବେ ବି ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଏହି ମାଛର ମୁଣ୍ଡରେ ଗଭୀର ଆଘାତ ଲାଗିବା କାରଣରୁ ଏହାର ମୃତ୍ୟୁ ହୋଇଛି। ମାଛର ମୁଣ୍ଡରେ କୌଣସି ଜାହାଜର ରଙ୍ଗ ଲାଗିଥିବା ମଧ୍ୟ ପରୀକ୍ଷାରୁ ଜଣାପଡ଼ିଛି। ତେଣୁ ସନ୍ଦେହ କରାଯାଉଛି କି କୌଣସି ବଡ଼ ବୋଟ୍ରେ ମାଡ଼ ହେବା କାରଣରୁ ଏହି ମାଛର ମୃତ୍ୟୁ ହୋଇଛି। ତେବେ ଏହି ମାଛକୁ ନେଇ ଆଉ ଏକ ରୋଚକ କଥା ସାମ୍ନାକୁ ଆସିଛି। ଏହି ମାଛ ଦେଖିବାକୁ ଯେତେ ବିଶାଳକାୟ, ଏହାର ଅଣ୍ଡା ଦେଖିବାକୁ ସେତେ ଛୋଟ। 2017ରେ ସମୁଦ୍ରରୁ ଏହାର ଏକ ଲାର୍ଭା ଖୋଜାଯାଇଥିଲା, ଯାହାର ଆକାର ମାତ୍ର 5 ମିଲିମିଟର ଥିଲା। ତେଣୁ ଏହି ମାଛ ବାବଦରେ ଅଧିକ ଜାଣିବା ପାଇଁ ଏବେ ବି ଗବେଷକମାନେ ଗବେଷଣା ଜାରି ରଖିଛନ୍ତି। Bureau report, Kanak news.